ରାଜ୍ୟରେ କରୋନା ମୃତ୍ୟୁର ପୁଣି ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ କରୋନାରେ ଆଖି ବୁଜିଛନ୍ତି 37 ଜଣ। ସେହିପରି ରାଜ୍ୟରେ ସାମାନ୍ୟ ବଢ଼ିଛି ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4892 ଜଣ ଥିବାବେଳେ ସ୍ଥାନୀୟ ସଙ୍ଗରୋଧରୁ 3843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 673, ବାଲେଶ୍ୱରରୁ 566, ଢେଙ୍କାନାଳରୁ 503, ଅନୁଗୁଳରୁ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ 7,73,732 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 6,80,932 ଜଣ। ଏବେ ବି ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 89,956 ଜଣ। ଗତକାଲି 62,293ଟି ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର 14.02% ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।